ଆମ ରାଜ୍ୟରେ ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି। ବିଦ୍ୟାଳୟ ଖୋଲିଲେ ନୂଆ ସହ ପୁରୁଣା ପାଠ ପଢ଼ିବେ ପିଲା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ହୋଇଛି ଗ୍ରୀଷ୍ମ ଛୁଟି। ତେବେ ଏଥିସହିତ ଏହି ଗ୍ରୀଷ୍ମ ଛୁଟିରେ ହୋଇପାରେ ପରିବର୍ତ୍ତନ, ବଢ଼ିପାରେ ଗ୍ରୀଷ୍ମ ଛୁଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନା ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ତିଆରି କଲେ। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟି ବାତିଲ କରାଗଲା, ତାହା ଏଯାଏଁ ପୂରଣ ହୋଇପାରିଲା ନାହିଁ। ଆଜିଠାରୁ ସ୍କୁଲ ଛୁଟି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା କଥା ଦୂରରେ ଥାଉ, ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଶୈକ୍ଷିକ ପୁନରୁଦ୍ଧାର ଯୋଜନା ଏଲ୍ଆର୍ପିରେ ବ୍ରିଜ୍ କୋର୍ସ ହୋଇଥିଲା। ବିଭାଗ ପକ୍ଷରୁ କୌଣସି ପୂର୍ବ ପୁସ୍ତିକା କରାଯାଇନଥିଲା। ଏଥିପାଇଁ କରାଯାଇଥିବା ସ୍ୱତନ୍ତ୍ର ପୁସ୍ତିକା ବି ଛପା ହୋଇନଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ମେ 2ରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ବ୍ରିଜ୍ କୋର୍ସର ପାଠ ପଢ଼ାଯିବ। ଏହାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଜିଲ୍ଲା ସ୍ତରରେ ମନିଟରିଂ ପାଇଁ ବିଭାଗ ବ୍ୟବସ୍ଥା ବି ହୋଇଗଲା। ଡିଓଙ୍କଠୁ ନେଇ ବିଓ, ସିଆର୍ସିସି ଓ ପ୍ରଧାନ ଶିକ୍ଷକଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଏହାର ଦାୟିତ୍ୱ ଦିଆଗଲା। ଏହି ହିସାବରେ ମେ ମାସରେ ତୃତୀୟରୁ ଏକାଦଶ ଶ୍ରେଣୀର ପିଲାମାନେ ଗତ 2 ବର୍ଷର ପୁରୁଣା ପାଠ ପଢ଼ିଥାନ୍ତେ। ହେଲେ ମେ ଯାଇ ଜୁନ୍ ମାସ 4 ତାରିଖ ହୋଇଗଲା ପଛେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବ୍ରିଜ୍ କୋର୍ସର ବହି ପହଞ୍ଚି ପାରିଲା ନାହିଁ। 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ, ଆଉ କେଉଁଦିନ ବ୍ରିଜ୍ କୋର୍ସ ପାଠପଢ଼ା ଆରମ୍ଭ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ତେବେ ଅଭିଭାବକମାନେ କହିଛନ୍ତି ଯେ ଆସନ୍ତା 17 ତାରିଖରୁ ପୁଣି ସ୍କୁଲ ଖୋଲିବ, ସେତେବେଳେ ପିଲାମାନେ ନୂଆ ପାଠ ପଢ଼ିବେ ନା ଏହି ପୁରୁଣା ପାଠକୁ ପଢ଼ିବେ? ଯଦି ସରକାର ସବୁ ପ୍ରସ୍ତୁତି କରି ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ବହି ଛପାଇ ପିଲାଙ୍କୁ ବଣ୍ଟାଇଥାନ୍ତେ, ତେବେ ମେ ମାସରେ ପୁରୁଣା ପାଠ ପଢ଼ା ହୋଇଥାନ୍ତା, ଯୋଜନା ବି ସଫଳ ହୋଇଥାନ୍ତା। ହେଲେ ବିଭାଗର ତରବରିଆ ନିଷ୍ପତ୍ତି ଯୋଗୁଁ ବ୍ରିଜ୍ କୋର୍ସର ଯୋଜନା ଫେଲ୍ ମାରିଲା ବୋଲି ଅଭିଭାବକମାନେ କହିଛନ୍ତି। ପୂର୍ବରୁ ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, ବ୍ରିଜ୍ କୋର୍ସର ବହି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ବହି ଛପା ହେବାକୁ ଦିଆଯାଇଛି। ଖୁବଶୀଘ୍ର ବହିଗୁଡ଼ିକ ସ୍କୁଲରେ ପହଞ୍ଚିଯିବ। କେବଳ ତ ଖରା ଛୁଟିରେ ଏହି ପାଠ ପଢ଼ା ହେବନି, ବର୍ଷ ତମାମ ଏହି ପାଠ ଚାଲିବ। ସେପଟେ ଜୁନ୍ 6ରୁ 16 ଛୁଟିରେ ହୋଇପାରେ ବଡ଼ ନିଷ୍ପତ୍ତି, ଯାହାକି ବଦଳିପାରେ ଖରା ଛୁଟି ବୋଲି ଏମିତି କିଛି ବିଶେଷ ସୂତ୍ରରୁ ମିଳୁଛି ସୂଚନା, ଯାହାକି ଜୁନ୍ 16 ବଦଳରେ 20 ପର୍ଯ୍ୟନ୍ତ ହୋଇପାରେ ଗ୍ରୀଷ୍ମ ଛୁଟି।